ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଯେ ବିଷ୍ଣୁ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ସପ୍ତମ ଶ୍ରେଣୀର ଗଣିତ ବହିର ଦଶମ ଅଧ୍ୟାୟ ପରିମିତିର ପାର୍ଟ 12। ଠିକ୍ ଅଛି। ତ ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରିଥିଲେ ପିଲାମାନେ ନା କ୍ଷେତ୍ରଫଳ କ'ଣ, ଆଉ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଦେଖିଥିଲେ, ତାର ଫର୍ମୁଲା କ'ଣ, ଫର୍ମୁଲା କେମିତିକା ବାହାରିଲା, ଆଉ କିଛି ଏକ୍ଜାମ୍ପଲ୍ ବି ଆମେ କରିଥିଲେ, ହଁ କି ନାହିଁ କୁହ? ଆଚ୍ଛା, ଆଉ କ'ଣ ଦେଖିଥିଲେ ନା ବର୍ଗକ୍ଷେତ୍ରର ବା ତୁମର କ୍ଷେତ୍ରଫଳର ଆମେ ଏକକଟା କ'ଣ ପାଇଁ ବର୍ଗ ଏକକ ଲେଖୁଛେ, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇଥିଲି, ହଁ କି ନାହିଁ କୁହ? ଯେଉଁମାନେ ତାକୁ ନ ଦେଖିଛ ଫାଷ୍ଟ ଆଗେ ତାକୁ ଦେଖିନେବ ପିଲାମାନେ, ତାପରେ ଏଇ ଭିଡ଼ିଓଟାକୁ ଦେଖିବ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା ଆଜି ଆମେ ତୁମର ସେଇ କ୍ଷେତ୍ରଫଳ ଉପରେ ଆଉ କାହା କାହା ଉପରେ ଡିସ୍କସ୍ କରିବା ନା ତୁମର ଆୟତକ୍ଷେତ୍ର ଆଉ ସାମାନ୍ତରିକ କ୍ଷେତ୍ର ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ତୁମର ଏଇ ଦୁଇଟାକୁ ଭଲସେ କଭର କରିବା। ତ ସମସ୍ତେ ନିଜ ରଫ୍ କପିକୁ ସାମ୍ନାରେ ପକାଇ ନେବ ପିଲାମାନେ। ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ସମସ୍ତେ ଯାହା କିଛି ଏଠି ଲେଖାଯାଉଛି ବା ବୁଝାଯାଉଛି ତାକୁ ଭଲସେ ବୁଝ ଆଉ ନିଜ ରଫ୍ କପିରେ ଲେଖି ନୋଟ୍ସ ତିଆରି କର। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମକୁ ଆମର ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଠିକ୍ ଅଛି। ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ନିଶ୍ଚିତ ଭାବରେ ଭୁଲିବ ନାହିଁ। ଠିକ୍ ଅଛି। ତ ଆରମ୍ଭ କରିବା। ଦେଖ ପିଲାମାନେ, ତ ଯେତେବେଳେ ଆମେ ତୁମର ପିଲାମାନେ ଏହାର ପୂର୍ବ ଭିଡ଼ିଓଟା ଯେଉଁଟା ମୁଁ ତୁମମାନଙ୍କୁ ଦେଖିବା ପାଇଁ କହିଲି ପାର୍ଟ 11, ଠିକ୍ ଅଛି। ତ ସେଇଥିରେ କ'ଣ ପିଲାମାନେ ମୁଁ ତୁମମାନଙ୍କୁ ପୁରା ଷ୍ଟାର୍ଟିଂରୁ କହିନଥିଲି, ଯେଉଁ ଆମେ ତୁମର ବର୍ଗକ୍ଷେତ୍ର କଥା କହୁଛେ, ଆୟତକ୍ଷେତ୍ର କଥା କହୁଛେ, ସାମାନ୍ତରିକ କ୍ଷେତ୍ର କଥା କହୁଛେ, ଏମାନଙ୍କୁ ଆମେ ଗୋଟେ ଫ୍ୟାମିଲି ଆକାରରେ ନେଉ। ଠିକ୍ ଅଛି। ତ ସେଇଟା କେଉଁ ଫ୍ୟାମିଲି ମୁଁ ତୁମମାନଙ୍କୁ ଏଠି ବର୍ତ୍ତମାନ କହିବି, ତାପରେ ଆମେ ଏହାର କ୍ଷେତ୍ରଫଳ ବିଷୟରେ ଯିବା। ଠିକ୍ ଅଛି। ତ ଦେଖ ପିଲାମାନେ, ଆମର ଯେତିକି ବି ତୁମର ଜ୍ୟାମିତିକ ସବୁ ଚିତ୍ରମାନ ଅଛି, ବୁଝିପାରୁଛ କି ନାହିଁ କୁହ? ତୁମର ବୃତ୍ତ ହଉ, ତ୍ରିଭୁଜ ହଉ, ଠିକ୍ ଅଛି, ସେଇଭଳିଆ ଚତୁର୍ଭୁଜ ଅନ୍ୟତମ। ଠିକ୍ ଅଛି। ଚତୁର୍ଭୁଜ ପିଲାମାନେ ଦେଖ କ'ଣ ତାର ନାମଟା ନା ତାର ନାମ ହେଉଛି ପିଲାମାନେ ଚତୁର୍ଭୁଜ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ଚତୁର୍ଭୁଜ ପିଲାମାନେ କ'ଣ? ଯେମିତି ତୁମର ତ୍ରିଭୁଜ ପିଲାମାନେ ମୁଁ ତୁମମାନଙ୍କୁ ବୁଝେଇଛି ବା ତୁମମାନେ ଜାଣିଛ କ'ଣ ପିଲାମାନେ ନା ତ୍ରିଯୁକ୍ତ ଭୁଜ, ତ୍ରି ମାନେ ହେଲା ତିନି ପିଲାମାନେ, ଭୁଜ ମାନେ ହେଲା ବାହୁ। ତାମାନେ ଯାହାର ତିନୋଟି ବାହୁ ଥିବ ତାକୁ ଆମେ ଠିକ୍ ଭାବୁଛ କ'ଣରେ ତ୍ରିଭୁଜ ବୋଲି କହିବା। ତ ଏଠି ସେମିତି କ'ଣ ପିଲାମାନେ ଚତୁର୍ଭୁଜ, ଚତୁର୍ଯୁକ୍ତ ଭୁଜ, ଦୁଇଟା ୱାର୍ଡ଼ର ମିଶ୍ରଣରେ ପିଲାମାନେ ଚତୁର୍ଭୁଜ ହେଇଛି। ତାହେଲେ ତୁମେ କ'ଣ ବୁଝୁଛ ନା ଯେଉଁ ଜ୍ୟାମିତିକ ଚିତ୍ରର ଚାରିଟି ବାହୁ ଥିବ ପିଲାମାନେ, ଚାରିଟି ବାହୁ ଥିବ ତାକୁ ଆମେ ତୁମର ଚତୁର୍ଭୁଜ ବୋଲି କହିବା। ଆଉ କ'ଣ ପିଲାମାନେ ଚାରିଟି ବାହୁ ମାନେ ବୁଝିପାରୁଛ? ସେଇଟା ଗୋଟେ କେଭଳିଆ ଚିତ୍ରରେ ଓପନ୍ ନା କ୍ଲୋଜ୍, ମାନେ କ'ଣରେ ଓପନ୍ କ୍ଲୋଜ୍ ଜାଣିଛ କି ନାହିଁ? କ୍ଲୋଜ୍ ମାନେ ପୁରା ପୂର୍ଣ୍ଣ ହେଇଯାଇଥିବ, ଗୋଟେ ଏଇଭଳିଆ ଚିତ୍ର ଦେଖ, ଆଉ ଓପନ୍ ମାନେ ଏମିତି ଓପନ୍ ହେଇକି ଥିବ, ଖୋଲା ହେଇଥିବ, ମାନେ ପୂର୍ଣ୍ଣ ହେଇନଥିବ। ତାକୁ ଆମେ କ୍ଷେତ୍ର କୁହେ, କ୍ଲୋଜ୍ ବାଲାକୁ କ୍ଷେତ୍ର କୁହେ, ଓପନ୍ ବାଲାକୁ କ୍ଷେତ୍ର କୁହେନି। ମୁଁ ସେଟା ବୁଝେଇଛି ତୁମକୁ ୟା ପୂର୍ବ ଭିଡ଼ିଓରେ। ଠିକ୍ ଅଛି। ତ ତାକୁ ହିଁ ଆମେ ତୁମର କ'ଣ କହିବା ପିଲାମାନେ, ଏଇ କ୍ଲୋଜ୍ ହେବା ଦରକାର ଆଉ ଚାରୋଟି ବାହୁ ରହିବା ଦରକାର, ତାକୁ ହିଁ ଆମେ କ'ଣ କହିବା ପିଲାମାନେ ନା ତୁମର ଚତୁର୍ଭୁଜ ବୋଲି କହିବା। ଠିକ୍ ଅଛି। ତ ଚାରିଟି ବାହୁ ଭିତରେ କିଏ କିଏ ଯାଉଛନ୍ତି ପିଲାମାନେ? ତ ଯାଉଛନ୍ତି ତ ବହୁତ, ବାକି ତମର କ'ଣ କ'ଣ ଦରକାର ମୁଁ ସେଇମାନଙ୍କ ବିଷୟରେ ହିଁ ଖାଲି କହୁଛି। ଠିକ୍ ଅଛି। କ'ଣ କ'ଣ ପିଲାମାନେ ନା ଚତୁର୍ଭୁଜ ଭିତରେ ତମେ ଦେଖିବା ପାଇଁ ପାଉଛ ତମର ବର୍ଗ ଚିତ୍ର, ହଁ କି ନାହିଁ କୁହ ପିଲାମାନେ? ୟା ବିଷୟରେ ତ ଆମେ ଡିସ୍କସ୍ କରିସାରିଛେ। ତାପରେ କ'ଣ ଦେଖୁଛ କୁହ ନା ତୁମର ଆୟତ ଚିତ୍ର, ଆୟତ ଚିତ୍ର ପିଲାମାନେ। ଆଉ କ'ଣ ଦେଖୁଛ ନା ତୁମର ସାମାନ୍ତରିକ ଚିତ୍ର। କ'ଣ ପିଲାମାନେ ନା ସାମାନ୍ତରିକ ଚିତ୍ର, ବୁଝିପାରିଲ କି ନାହିଁ କୁହ? ତ ଆହୁରି ବି ତୁମର ଅଛି ପିଲାମାନେ ରମ୍ବସ୍ ଅଛି, ଟ୍ରାପିଜିୟମ୍ ଅଛି, ଯେଉଁଟାକୁ ତୁମେ 8 କ୍ଲାସ୍ରେ ପଢ଼ିବ। ତ ତୁମର ଏଇ ତିନୋଟି ବିଷୟରେ ବର୍ତ୍ତମାନ ସେ ଦେଇଛି। ଠିକ୍ ଅଛି। ତ ଏଇଥିରେ ଆମେ ତୁମର କ'ଣ ପିଲାମାନେ ବର୍ଗଚିତ୍ର ବିଷୟରେ ଡିସ୍କସ୍ କରିସାରିଛେ, ଆଉ ଏଇ ଦୁଇଟା ବର୍ତ୍ତମାନ ଡିସ୍କସ୍ ଆମେ କରିବା। ଠିକ୍ ଅଛି। ତ ଆୟତ ଚିତ୍ର ବିଷୟରେ ତ ସମସ୍ତେ ପିଲାମାନେ କ'ଣରେ ଉଣେ ଅଧିକ ନିଶ୍ଚିତ ଭାବରେ ଜାଣିଥିବ, ହଁ କି ନାହିଁ କୁହ ପିଲାମାନେ? ଆରେ ଯଦି ଜାଣିନ ତାହେଲେ ତୁମେ ଗଣିତ ବହି ହିଁ ପଢ଼ିନ, ଆରେ ସତ କଥା, ହଁ କି ନାହିଁ କୁହ ପିଲାମାନେ? ତମେ ଯଦି ଏଇ ଭାଇମାନଙ୍କୁ ନ ଜାଣିଛ ତାହେଲେ ତୁମେ କ'ଣ ବା ଜାଣିଛ? ଠିକ୍ ଅଛି, ହଉ ଛାଡ଼ ପିଲାମାନେ, କିଛି ଅସୁବିଧା ନାହିଁ। ଯଦି ବି ନ ଜାଣିଛ ମୁଁ ଅଛି, ତୁମମାନଙ୍କୁ ସବୁ ଡିଟେଲ୍ସରେ କହିବି। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ତାହେଲେ ବର୍ତ୍ତମାନ ଆମେ କାହା କାହା ବିଷୟରେ ଦେଖିବା ଜାଣିପାରିଲ? ତୁମର ଆୟତ ଚିତ୍ର ରେକ୍ଟାଙ୍ଗେଲ ଆଉ ସାମାନ୍ତରିକ ଚିତ୍ର ହେଲା ପାରାଲେଲୋଗ୍ରାମ। ଠିକ୍ ଅଛି। ତ ବର୍ତ୍ତମାନ ଆଗେ ଆୟତ ଚିତ୍ର ପାଖକୁ ଯିବା ପିଲାମାନେ। ତ ଲିଭିଲ ଏଟାକୁ ଜାଣିପାରିଲ ଏଟା କେଉଁ ଫ୍ୟାମିଲିରେ ଆସୁଛନ୍ତି ନା ତୁମର ଚତୁର୍ଭୁଜ ଫ୍ୟାମିଲିରେ ଆସୁଛନ୍ତି। ଏମାନଙ୍କର ବର୍ତ୍ତମାନ ଆମେ ତୁମ କ'ଣରେ କ୍ଷେତ୍ରଫଳ ଦେଖିବା ପାଇଁ ଯାଉଛେ, ଆଉ ବେଶୀ କିଛି ଡିଟେଲ୍ସ ଆମେ ତୁମର ଉପର ଶ୍ରେଣୀରେ ଦେଖିବା। ଠିକ୍ ଅଛି। ତ ଦେଖ ପିଲାମାନେ, ହେଡ଼ିଂ ଦିଅ ସମସ୍ତେ କ'ଣ ନା ତୁମର ପ୍ରଥମେ ଆଗେ ଆମେ ଦେଖିବା ତୁମର କ୍ଷେତ୍ରଫଳ କାହା ଉପରେ ନା ଆୟତ କ୍ଷେତ୍ରର କ'ଣ ପିଲାମାନେ ନା ତୁମର କ୍ଷେତ୍ରଫଳ। ଆଚ୍ଛା, ତ ଦେଖ ୟାର ଫର୍ମୁଲା ତ ବର୍ତ୍ତମାନ ପଚାରିଲେ ବହୁତ ଜଣ କହିଦେଇପାରିବ, କିନ୍ତୁ ମୁଁ ଯେମିତି ତୁମମାନଙ୍କୁ କହିଥିଲି ଆଗେ ଆମେ ଦେଖିବା ୟାର ଫର୍ମୁଲା କେମିତି ବାହାରୁଛି। ଠିକ୍ ଅଛି, ତୁମେ ତାକୁ ଦେଖିଯାଅ ପିଲାମାନେ, ତୁମେ ବି ତମରି ଶ୍ରେଣୀର ଜଣେ ସାଙ୍ଗମାନଙ୍କୁ ତୁମର ସାଙ୍ଗକୁ କ'ଣ କରିପାରିବ ପିଲାମାନେ ବୁଝେଇ ପାରିବ। ବା ତୁମେ ଯେତେବେଳେ ବଡ଼ ହେଇଯିବ ସେତେବେଳେ ତୁମ ମାନେ ଏଇ ପାଠ ପଢ଼ୁଥିବା ପିଲାମାନଙ୍କୁ ବି ତୁମେ ଆରାମସେ ବୁଝେଇ ପାରିବ। ଠିକ୍ ଅଛି, ଆଉ ନିଜେ ଯେତେ ପିଲାମାନେ ଆମେ ଦେଖ ଗୋଟେ ଏଜୁକେଟେଡ଼ ପର୍ସନ୍ କାହାକୁ କହିବା ନା ଯିଏ ବେଶୀ କିଛି କଥା ଜାଣିଥିବ ଆଉ ବହୁତ କିଛି କଥା ସେ କ୍ଲିଅର ହୋଇକି ଅନ୍ୟମାନଙ୍କୁ ବୁଝେଇ ବି ପାରୁଥିବ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ନୁହେଁ କି ଖାଲି ପିଲାମାନେ କ'ଣ ଆମେ ଦେଖିକି ଘୁଷିକି ଚାଲିଗଲେ। ଠିକ୍ ଅଛି, ଟିକେ ଭିତରକୁ ଯିବା, ବୁଝିବା କ'ଣ କୁହାହେଉଛି, କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ତ ଆୟତକ୍ଷେତ୍ର କ୍ଷେତ୍ରଫଳ ପିଲାମାନେ ସମସ୍ତେ ହେଡ଼ିଂ ଦେଲ। ତ ଆୟତକ୍ଷେତ୍ରର ସମସ୍ତେ ତ ପ୍ରପର୍ଟିଜ୍ ବହୁତ ଭଲସେ ଜାଣିଛ। ଏଇଟା ହେଲା ତୁମର ଗୋଟେ ଆୟତକ୍ଷେତ୍ର ପିଲାମାନେ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ଆରେ ଏଇ ଚିତ୍ରକୁ ଚିହ୍ନିଛ କି ନାହିଁ ରେ? ହଁ କି ନାହିଁ? ଆଚ୍ଛା, ତ ଦେଖ ୟାର ନାମ ଦେଇଦେଲେ କ'ଣ ପିଲାମାନେ ତୁମର ଇଏ ହେଲା ଏ ବି ସି ଡି। ଠିକ୍ ଅଛି, ଆଉ ୟାର ପ୍ରପର୍ଟିଜ୍ କ'ଣ କ'ଣ ରେ ସମସ୍ତେ ଜାଣିଛ ନା ଗୋଟେ ଆୟତ ଚିତ୍ରର ଚାରୋଟି ବାହୁ ଅଛି, ଚାରୋଟି ଶୀର୍ଷ ବିନ୍ଦୁ ଅଛି। ଆଉ କ'ଣ ରେ ପିଲାମାନେ କର୍ଣ୍ଣ କଥା କି ଜାଣିଛ କି ନାହିଁ? ୟାକୁ ତୁମର କର୍ଣ୍ଣ କୁହାଯାଏ। ଗୋଟେ ଶୀର୍ଷ ବିନ୍ଦୁରୁ ତାର ବିପରୀତ ଶୀର୍ଷ ବିନ୍ଦୁକୁ ଯେଉଁ ରେଖାଖଣ୍ଡଟି ଛେଦ କରେ ତାକୁ ଆମେ ତୁମର କର୍ଣ୍ଣ କହିବା। ତାହେଲେ ଗୋଟେ ଆୟତ ଚିତ୍ରର କେତୋଟି କର୍ଣ୍ଣ ହେଇପାରିବ? ଦୁଇଟା କର୍ଣ୍ଣ, ଗୋଟେ ହେଲା ଏଇଟା, ଗୋଟେ ହେଲା ଏଇଟା। ଆଉ ସେମାନେ ପରସ୍ପରକୁ ଗୋଟେ ବିନ୍ଦୁର ବି ଛେଦ କରୁଛନ୍ତି। ଏଇଟା ଗୋଟେ ନୂଆ କଥା, ଯେଉଁମାନେ ନ ଜାଣିଥିବ ଜାଣିପାରିଲ, ହଁ କି ନାହିଁ? ଆଉ କ'ଣ ନା ଏହାର ପ୍ରତ୍ୟେକ କୋଣ ସମକୋଣ, ଆଉ ବିପରୀତ ବାହୁ କୋଣରେ ନା ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏତିକି କଥା ସମସ୍ତେ ଜାଣିଛ, ଯେଉଁମାନେ ନ ଜାଣିଛ ଆଉ ଥରେ ଟିକେ ଭିଡ଼ିଓକୁ ବ୍ୟାକ୍ କରିକି ଯାହା ଯାହା କହିଲି ତାକୁ ନୋଟ୍ ଆକାରରେ ବି ଲେଖିପାରିବ ସାଇଡ଼୍ରେ, ଆଉ ସେଇଟା ମୁଁ ଲେଖୁନାହିଁ। ଠିକ୍ ଅଛି, ତ ଦେଖ ପିଲାମାନେ ବର୍ତ୍ତମାନ ୟାର କ୍ଷେତ୍ରଫଳ କେମିତିକା ବାହାରୁଛି, ୟାର ଫର୍ମୁଲା ଯେଉଁ ତୁମେ ପଢ଼ୁଛ କ'ଣରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମନେ ପଡ଼ିଲା, ତ ସେଇଟା କେମିତି ବାହାରୁଛି ବର୍ତ୍ତମାନ ଦେଖ। ଆଉ ଥରେ ଫିଗରଟା କରିବା ପିଲାମାନେ। ତ ଦେଖ ଇଏ ହେଲା ତୁମର କ'ଣରେ ପିଲାମାନେ ନା ଗୋଟେ ଆୟତ କ୍ଷେତ୍ର। ଆଉ ସେ ଲାଇଟ୍ଟା ରିଫ୍ଲେକ୍ଟ କରୁଥିବ, ମୁଁ ଆଉ ଟିକେ ମଝାମଝିକି କରୁଛି ପିଲାମାନେ। ତ ଦେଖ ଇଏ ହେଲା ତୁମର ଗୋଟେ ଆୟତକ୍ଷେତ୍ର ପିଲାମାନେ। ଠିକ୍ ଅଛି, ଟିକେ ମାନେ କ'ଣରେ ଭାବିବ କି ୟାର ବିପରୀତ ବାହୁ ସବୁ ସମାନ ଅଛି। ଠିକ୍ ଅଛି, ତ ଦେଖ ସେଇଠି ଯେମିତି ମୁଁ ତୁମମାନଙ୍କୁ ଦେଖେଇଥିଲି କ'ଣ ନା ଆମକୁ ଗୋଟେ ଗୋଟେ ଛୋଟ ଛୋଟ ବକ୍ସ ଭଳିଆ ଗୋଟେ କ'ଣ ତୁମର ବର୍ଗ ଚିତ୍ର ଭଳିଆ ଦେଇ ଦିଆଗଲା, କୁହାଗଲା କି ତାର କ୍ଷେତ୍ରଫଳ ହେଲା 1 ବର୍ଗ ଏକକ। କ'ଣ କହିଥିଲି ମନେ ପଡ଼ୁଛି? ଏମିତିକା ଗୋଟେ ଘର ଭଳିଆ ମନେ କରିଦେଇଥିଲା, ମାପକାଠି ଭଳିଆ, ଯେମିତି ଆମେ ତୁମର ମାପେ ସୂତା ସାହାଯ୍ୟରେ କି ବାଡ଼ି ସାହାଯ୍ୟରେ, ଏତିକି ବାଡ଼ି, ହଁ କି ନାଇଁ କହ? ବହୁତ ଥର ଦେଖିଥିବ ତମେ କ'ଣରେ ମନେକର ଗୋଟେ ହାଇ ଜମ୍ପ ଲଙ୍ଗ ଜମ୍ପ ଖେଳୁଛ ତମେ, କିଛି ତୁମ ପାଖରେ ମାପିବା ପାଇଁ ଫିତା ଫିତା ନାହିଁ, ତାହେଲେ ତୁମେ କେମିତି ମାପ ନା ହାତରେ ବି ମାପ, ଏମିତିକା ଚାଙ୍ଖଡ଼ରେ ବି ମାପ, ହଁ କି ନାଇଁ କୁହ? ଏତେ ଚାଙ୍ଖଡ଼େ ହୁଏ କି ଏତେ ଦଉଡ଼ିରେ ମାପ, ହଁ କି ନାଇଁ କୁହ? ମାନେ କିଛି ମେଜରମେଣ୍ଟ ନ ନେଇକି ବି ତମେ ମନେକର ଜଣେ ପିଲା କ'ଣ କଲା ପିଲାମାନେ ନା ଏଇଠୁ ଜମ୍ପ କଲା, ଏଇଠି ପହଞ୍ଚିଲା। ଠିକ୍ ଅଛି, ମୁଁ କ'ଣ କରିବି ନା ଏଇଠୁ ପାଖରୁ ଏତିକି ପର୍ଯ୍ୟନ୍ତ କେତେ ଦୂରତା ଜାଣିବି କେମିତିକା ନା ମୁଁ କ'ଣ କଲି ନା ୟାକୁ ପକେଇଦେଲି, ଏତିକି ଗଲା, ଆଉଟାର ଏଇ କ'ଣରେ ଏଇ କେପ୍ ମୁନି ପର୍ଯ୍ୟନ୍ତ ଗଲା, ତାହେଲେ ଇଏ ଏତିକି ବାଟ ଡିଆଁ ମାରିଛି ବୋଲିକି ଆମେ ଗୋଟେ ଏଇଠି ହିସାବ କରୁଛେ। ତ ସେଇଭଳିଆ ଏମିତିଆ ଗୋଟେ ଆମକୁ ଦେଇ ଦିଆଗଲା ପିଲାମାନେ ମାପ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମନେକର କେତେ ନା ତୁମର ସେଇ 1 ଏକକ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ କେତେ ଧରିନେବା? ଏଇ ଗୋଟେ ବର୍ଗଚିତ୍ର ଯେହେତୁ ପିଲାମାନେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଆମେ ଧରିନେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 1 ବର୍ଗ ଏକକ। ଆଉ ଏହାର ସରି ପିଲାମାନେ 1 ଏକକ, ବର୍ଗ ଏକକ କ'ଣ ପାଇଁ ତ ସେଇଟା ମୁଁ ତୁମକୁ କହିଛି, ଆଉ ଥରେ ବି କହିଦେବି। ଆଉ ଏହାର କ୍ଷେତ୍ରଫଳ କେତେ ମନେକର, ଏହାର କ୍ଷେତ୍ରଫଳ ପିଲାମାନେ ଆମେ ନେଇନେଲେ ତୁମର 1 ବର୍ଗ ଏକକ। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଦେଖ ଟିକେ ଜଲ୍ଦି ଦେଖିବା ପିଲାମାନେ, ଏଟା ଆମେ ବୁଝିଛେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ କ'ଣ କରିବା ନା ୟାକୁ ଆଣିକି ଏଠି ବସେଇବା। ଠିକ୍ ଅଛି, ତ ୟାର ନାମକରଣ ଟିକେ କରିଦେବା ପିଲାମାନେ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି। ଠିକ୍ ଅଛି, ତ ବସେଇଲେ କେମିତିକା ଆସିବ ତୁମେ ଜାଣିଛ ନା ଏଇଠି ଗୋଟେ ମୁଁ ବସେଇଲି, ଆଉ ଗୋଟେ ଏଇଠି ବସେଇଲି। ଠିକ୍ ଅଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଭଳିଆ ଏଇଠି ଆସିବ ଏମିତିକା, ଆଉ ଗୋଟେ ଏଇଠି ବସେଇଲି, ଆଉ ଗୋଟେ ଏଇଠି ବସେଇଲି। ମନେକର 1 2 3 4 5ଟା ହେଲା ପିଲାମାନେ। ଠିକ୍ ଅଛି, ତ ଏଇଭଳିଆ ତୁମେ ବସେଇ ବସେଇ ଯିବ। ମୁଁ ଡାଇରେକ୍ଟ ଏଠି ତୁମର କ'ଣରେ ଲାଇନ୍ ଡ୍ର କରିକି ଦେଖେଇ ଦେଉଛି, ଏମିତିଆ କିଛି ଆସିବ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ତୁମେ ସେମିତି ବସେଇ ବସେଇ ଯିବ। ଠିକ୍ ଅଛି, ତ ଇଏ ହେଲା ତୁମର ଗୋଟେ ଘର, ମାନେ ଏମିତି ବସି ବସି ଯାଇଛି, ଆଉ ଗୋଟେ ଏପଟେ ବସି ବସି ଯାଇଛି, ଆଉ ଗୋଟେ ଏପଟେ ବସିକି ଯାଇଛି, ଆଉ ଗୋଟେ ଏପଟେ, ଆଉ ଗୋଟେ ଏପଟେ, ଠିକ୍ ଅଛି। ଆଚ୍ଛା, ତ ବର୍ତ୍ତମାନ ଯଦି ପିଲାମାନେ ଗୋଟେ ଘରର କ୍ଷେତ୍ରଫଳ 1 ବର୍ଗ ଏକକ ହୁଏ, ଏକକ କ'ଣ ପିଲାମାନେ କୁହାହେଇଛି, ଏକକ କ'ଣ ଏହାର ପୂର୍ବ ଭିଡ଼ିଓକୁ ଦେଖି ନେବ ଯେଉଁମାନେ ଜାଣିଛ, ଠିକ୍ ଅଛି। ତ କ'ଣ ପିଲାମାନେ ନା ଯଦି ଏହାର ପ୍ରତ୍ୟେକ ଘରର କ୍ଷେତ୍ରଫଳ 1 ବର୍ଗ ଏକକ ହୁଏ, ତାହେଲେ ଏହାର ଟୋଟାଲ କ୍ଷେତ୍ରଫଳ ତୁମେ କେମିତି ବାହାର କରିବ ନା ସବୁଗୁଡ଼ାକ ଘରକୁ ଗଣି ଦେବା ପାଇଁ। ତାହେଲେ ତୁମେ ଗଣିବ 1, 2, 3, 4, 5, 6, 7, 8, 9, 10 ଏମିତି ଗଣିବ। କିନ୍ତୁ ମୁଁ ଯେମିତି କହିଥିଲି ଏହାର ପୂର୍ବ ଭିଡ଼ିଓ, ଯଦି ଏଇଟା ଗୋଟେ ବହୁତ ବଡ଼ ଜାଗା ହୁଏ, ମନେକର ଏହାର ଦୈର୍ଘ୍ୟଟା ହେଉଛି 12 କିଲୋମିଟର, ପ୍ରସ୍ଥଟା ହେଲା 2 କିଲୋମିଟର, ତୁମର ଦିନ ସରିଯାଇଥିବ ପିଲାମାନେ, ତୁମେ ମାପିକି ସାରିପାରିବନି, ହଁ କି ନାହିଁ କୁହ? ତ ସେଇ ପାଇଁ ଏଇଟା ଆମର ଗୋଟେ ସୂତ୍ର କ'ଣ ବାହାର କରାଗଲା ନା ଦେଖ, ମୁଁ ଯଦି ଗଣିଦେବି କ'ଣ ପିଲାମାନେ, ଦେଖ ମୁଁ କହିଲି ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1, ମନେକର ଇଏ ହେଲା ତୁମର କ'ଣ ପିଲାମାନେ 1, ଇଏ ଆଉ ଗୋଟେ 1 ମିଶିକି କେତେ ହେଇଯିବ ଦେଖ। ଆଚ୍ଛା, ଘର ସଂଖ୍ୟା ଆଗେ ଦେଖ, ତାପରେ ଆମେ ତୁମର ବାହୁ ସଂଖ୍ୟା ଯିବା, ଠିକ୍ ଅଛି। ତ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5 ପିଲାମାନେ। ତାହେଲେ ଏଇ ଲାଇନ୍ରେ ତୁମର କେତୋଟି ଘର ଅଛି ନା 5ଟି। ଏଇ ଲାଇନ୍ରେ ଦେଖ 1, 2, 3, 4, 5, 6, 7, ଠିକ୍ ଅଛି। ଏଇ ଲାଇନ୍ରେ କେତେ ଅଛି ପିଲାମାନେ? 7ଟା ଅଛି। ତ ଗୋଟେ ଦେଖାଗଲା କ'ଣ ପିଲାମାନେ ନା ଯଦି ଏଇ ସାଇଡ଼୍ରେ ଯେତିକି ବାହୁ ସଂଖ୍ୟା ଅଛି, ମାନେ ଯେତିକି ଘର ସଂଖ୍ୟା ଅଛି, କେତେଟା ଅଛି ପିଲାମାନେ ତୁମର? 5ଟା। ବା ଆଉ ଗୋଟେ ଏମିତି ବି ବୁଝିପାରିବ କ'ଣ ପିଲାମାନେ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବି ମନେକର ବାହୁର ଦୈର୍ଘ୍ୟ ଆକାରରେ ଦେଖିବା ପିଲାମାନେ, ଠିକ୍ ଅଛି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ପିଲାମାନେ? 1, ଏ ବି 1, ଏ ବି 1, ଏଉଠୁ ପାଖରୁ ଏତିକି ପର୍ଯ୍ୟନ୍ତ କ'ଣ ରେ 1। ସେମିତି ଏଗୁଡ଼ା ବି ମନେକର ଏହାର ପ୍ରତ୍ୟେକ ବାହୁର ଯଦି 1 ଦୈର୍ଘ୍ୟ ହୁଏ ତାହେଲେ କେତେ ହେବ ଦେଖ, ଇଏ ବି 1, ଇଏ ବି 1, ଇଏ ବି 1। ଆରେ ଜାଣିପାରୁଛ କି ନାହିଁ, ଏଇ ମୁଣ୍ଡାରୁ ଏଇ ମୁଣ୍ଡା ପର୍ଯ୍ୟନ୍ତ ଦୈର୍ଘ୍ୟଟା ହେଉଛି 1, ସମସ୍ତଙ୍କର ଏକକ, ଠିକ୍ ଅଛି। ତ ବର୍ତ୍ତମାନ ଏଇ ସାଇଡ଼୍ର ଦୈର୍ଘ୍ୟ କେତେ ହେଲା କୁହ, ବା ତୁମର ଏମିତି ବି ବୁଝିପାରିବ କେତୋଟି ଘର ଅଛି କୁହ, ମାନେ ଏଇ ସବୁଗୁଡ଼ା ତ ପିଲାମାନେ 1 1 ଲେଖା ନା, କିଛି ଅସୁବିଧା ନାହିଁ। ତାହେଲେ 1, 2, 3, 4, 5, ଏଇ ସାଇଡ଼୍ରେ ଅଛି ତୁମର କେତେ ପିଲାମାନେ? 5। ଏଇ ସାଇଡ଼୍ରେ କେତେ ଅଛି ନା ତୁମର 7, ହଁ କି ନାହିଁ କୁହ? ବା ତୁମେ ଏଠି 7 ଏକକ ବାହୁର ଦୈର୍ଘ୍ୟ ହିସାବରେ କହିପାରିବ, ଏଟାକୁ 5 ଏକକ ବର୍ତ୍ତମାନ କହିପାରିବ, ଠିକ୍ ଅଛି। ତ ଏଠି ଦେଖାଗଲା କ'ଣ ପିଲାମାନେ ନା ଯଦି ଆମେ ଏଇ 5 ଆଉ 7କୁ ଗୁଣି ଦେଉଛେ, ଠିକ୍ ଅଛି, ତାର ଗୋଟେ ଦୈର୍ଘ୍ୟ ଆଉ ପ୍ରସ୍ଥର ଦୈର୍ଘ୍ୟକୁ ଯଦି ଆମେ ଗୁଣି ଦେଉଛେ ପିଲାମାନେ, ତାହେଲେ ଏଠି କ'ଣ ଦେଖୁଛେ ନା ଗୁଣଫଳ କେତେ ଆସିବ କୁହ ନା 7 ଏକକ ଗୁଣନ କ'ଣ ପିଲାମାନେ, ସରି ପିଲାମାନେ 5 ଏକକ ଗୁଣନ ହେଲା 7 ଏକକ, କେତେ ଆସିବ ନା ତୁମର 7 ପଞ୍ଚା ଏମିତି ଦେଖ ପିଲାମାନେ 5 ଗୁଣନ 7, ଆଉ ଏଠି କ'ଣ ହେଇଯିବ ନା ଏକକର ସ୍କୋୟାର ହେଇଯିବ। କହିଥିଲି ସମାନ ସମାନ ସଂଖ୍ୟା ଏ ଗୁଣନ ଏ କ'ଣ ହେବ ରେ ପିଲାମାନେ, ତୁମର ଏ ସ୍କୋୟାର ହେବ। ଏଠି ବି ସେମିତିକା, ବୁଝିପାରୁଛ କି ନାହିଁ କୁହ? ତାହେଲେ ବର୍ତ୍ତମାନ ଦେଖ ଏଇ ଦୁଇଟା ଗୁଣିତ 7 ପଞ୍ଚା 35 ପିଲାମାନେ, ଇଏ ହେଇଯିବ ତୁମର ଏକକର ସ୍କୋୟାରକୁ ଆମେ କ'ଣ କୁହେ, ବର୍ଗ ଏକକ ଓଡ଼ିଆରେ କୁହେ, ତାହେଲେ ଇଏ ହେଇଯିବ ତୁମର ବର୍ଗ ଏକକ। ତାହେଲେ ବୁଝିପାରିଲ ପିଲାମାନେ ବର୍ଗ ଏକକ ଯେଉଁ ଆମେ କହୁଛେ ସେଟା କ'ଣ ପାଇଁ, ଠିକ୍ ଅଛି, କ'ଣ ପାଇଁ ରେ ପିଲାମାନେ ନା ଏଇଠି ଏକକ ଦୁଇଟା ଗୁଣି ଯାଉଛନ୍ତି, ଏକକର ସ୍କୋୟାର ହେଇଯାଉଛି, ସେଥିପାଇଁ ବର୍ଗ ଏକକ ଲେଖାଯାଉଛି। କିନ୍ତୁ ଏଇଟା କେଉଁ ବହିରେ ଲେଖାଯାଏନି, ତୁମେ ଡାଇରେକ୍ଟ ଏମିତି ବର୍ଗ ଏକକ ଦେଖିବା ପାଇଁ ପାଉଥିବ, ବୁଝିପାରିଲ କି ନାହିଁ କୁହ? ତ ବର୍ତ୍ତମାନ ଦେଖ ପ୍ରୁଭ୍ କରିବା 35ଟା ହେଉଛି କି ନାହିଁ ପିଲାମାନେ, ଠିକ୍ ଅଛି। ଆମେ ସେଟା କରିଥିଲେ କିନ୍ତୁ ଆମେ କ'ଣରେ ନିଜେ ପରୀକ୍ଷା କରିକି ଦେଖିବା ହେଉଛି କି ନାହିଁ। ତାହେଲେ ଗଣ ଦେଖ, ଇଏ ହେଲା 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35। ଆରେ ହେଲା କି ନାହିଁ? 35 ହେଲା କି ନାହିଁ? ତାହେଲେ ଏଇଟା ଆମେ ଏମିତି ଦେଖିଲେ ଯେ ୟାର ଯଦି ଆମେ ଦୈର୍ଘ୍ୟ ଇଏ ହେଲା, ମନେକର ତୁମର ୟାକୁ କ'ଣ କୁହାଯାଏ, ଏଇ ସାଇଡ଼ଟାକୁ, ଏଇ ସାଇଡ଼କୁ ତୁମର କୁହାଯାଏ ଦୈର୍ଘ୍ୟ, ଏଇ ସାଇଡ଼କୁ କ'ଣ କୁହାଯାଏ? ପ୍ରସ୍ଥ, ଓକେ ନାଇଁ କି? ଆଉ ଏ ଦୈର୍ଘ୍ୟ ଯାହା ହେବ ପିଲାମାନେ, ଏ ସାଇଡ଼୍ ଦୈର୍ଘ୍ୟ ତାହା ହେବ, ଆଉ ୟାର ଦୈର୍ଘ୍ୟ ତାହା ହେବ, ଏ ସାଇଡ଼୍ ତାହା ହେବ। ତାହେଲେ ଆମେ ତୁମର କ'ଣ ଦେଖୁଛେ ରେ ନା ଆମେ ତାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଗୁଣି ଦେଲାକୁ ତାର କ୍ଷେତ୍ରଫଳ ପାଇଯାଉଛେ, ହଁ କି ନାହିଁ କୁହ? ଏଇଟା ହେଲା ତୁମର ସୂତ୍ର। ତ ବର୍ତ୍ତମାନ ୟାର ସୂତ୍ର ତାହେଲେ କ'ଣ ହେଲା କୁହ ପିଲାମାନେ? ଏମିତି ହିଁ ୟାର ଫର୍ମୁଲା ବାହାରିଲା ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଠିକ୍ ଅଛି, ସମାନ କ'ଣ ନା ତୁମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲାଷ୍ଟ ରହିବ ଏକକ ଲେଖିବା ପାଇଁ ଭୁଲିବନି, ବର୍ଗ ଏକକ। ଏମିତିକା ତୁମର ଫର୍ମୁଲା ପିଲାମାନେ ବାହାରିଲା। ମଜା ଆସିଲା କି ନାହିଁ କୁହ? ଜାଣିପାରିଲ? ଏତିକି କଥା ତୁମେ ଆରାମସେ ଜଣକାକୁ ବୁଝେଇ ବି ପାରିବ ଯେ ଏଇଭଳିଆ ହିଁ ଏହାର ସୂତ୍ରଟା ବାହାରିଛି, ଠିକ୍ ଅଛି ପିଲାମାନେ। ତାହେଲେ ଏହାର କ୍ଷେତ୍ରଫଳ ତ ଆମେ ପାଇଗଲେ। ବର୍ତ୍ତମାନ ଏହାର କ୍ଷେତ୍ରଫଳରୁ ଆଉ କ'ଣ କ'ଣ ସବୁ ଫର୍ମୁଲା ବାହାରିବ ତାକୁ ଦେଖିବା। ଆଜି କିଛି ଏକ୍ଜାମ୍ପଲ୍ ଆମେ ଡିସ୍କସ୍ କରିବାନି, ଆଜି କେବଳ ଫର୍ମୁଲା ବେସିକ୍ କନସେପ୍ଟ ଉପରେ ଡିସ୍କସ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ତୁମର ପ୍ରୋବ୍ଲେମ୍ ସବୁ କ'ଣ ଏକ୍ଜାମ୍ପଲ୍ ଗୁଡ଼ାକୁ ଡିସ୍କସ୍ କରିବା, ଠିକ୍ ଅଛି। ତ ସମସ୍ତେ ଏତିକି ଲେଖିନେ ପିଲାମାନେ? ଲିଭେଇଲି ତ ଲିଭେଇଦେଲି, ହେଲା। ଆଚ୍ଛା, ତ ପିଲାମାନେ ପଢ଼ାପଢ଼ି କରୁଛ କି ନାହିଁ ରେ? ତୁମର ଏଇସବୁ ବିଷୟ ଗୁଡ଼ାକ ବହୁତ ଭଲ ଭଲ ବିଷୟ ଅଛି, ଏବେଠୁ ଟିକେ କନସେପ୍ଟ କ୍ଲିୟର ହେଇକି ଚାଲ, ଠିକ୍ ଅଛି। ଆଚ୍ଛା, ତ ଦେଖ ପିଲାମାନେ, ଏଠି ଆମେ ତୁମର ଦେଖିବା ପାଇଁ କ'ଣ ପାଇଲେ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ତୁମର କ'ଣ ଫର୍ମୁଲା ଦେଖିବା ପାଇଁ ପାଇଲେ ରେ ନା ତୁମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏକ କ'ଣରେ ନା ବର୍ଗ ଏକକ, ଠିକ୍ ଅଛି। ଆଚ୍ଛା ପିଲାମାନେ, ୟାକୁ ତୁମେ ସଂକେତ ଆକାରରେ ବି ଲେଖିପାରିବ, ସମସ୍ତେ ଜାଣିଛ କ'ଣରେ L into B length into breadth, ହଁ କି ନାହିଁ? ତୁମେ ପଢ଼ିଥିବ ତୁମର ହେଉଛି କ'ଣରେ ବୀଜଗାଣିତିକ ରାଶିରେ ଆମେ ତୁମେ କ'ଣରେ ସଂକେତ ସାହାଯ୍ୟରେ ବି ଆମେ କ'ଣରେ ଏମିତିକାକୁ ଗୋଟେ ପୂର୍ଣ୍ଣ ମାନେ ପୂର୍ଣ୍ଣ ନାମ ପରିବର୍ତ୍ତେ ସଂକେତ ଆକାରରେ ମଧ୍ୟ ୟାକୁ ଲେଖିପାରିବା, ହଁ କି ନାହିଁ କୁହ? ଆଚ୍ଛା, ତ ଏଲ୍ ଇଣ୍ଟୁ ବି ବର୍ଗ ଏକକ ଲେଖିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଏବେ କଥା ହେଲା ପିଲାମାନେ, ଏଇ ଫର୍ମୁଲାରୁ ଆଉ କିଛି ଫର୍ମୁଲା ବାହାରି ପାରୁଛି କେମିତିକା ଦେଖିବା, ଠିକ୍ ଅଛି। ମନେକର କ'ଣ ପିଲାମାନେ ଗୋଟେ କ୍ୱେଶ୍ଚନରେ ସେ ତୁମମାନଙ୍କୁ କ'ଣ ଦେଇଦେଇଛି ନା କ୍ଷେତ୍ରଫଳ କେତେ ଦେଇଦେଇଛି, ଦୈର୍ଘ୍ୟ କେତେ ଦେଇଦେଇଛି, ପ୍ରସ୍ଥ କେତେ ହେବ ପଚାରୁଛି। ତ ବର୍ତ୍ତମାନ କ'ଣ କରିବ ଦେଖ ନା ଆମେ କ୍ଷେତ୍ରଫଳ is equal to formula କ'ଣ ପାଇଲେ ନା ଏଲ୍ ଇଣ୍ଟୁ ବି, ବା ସିମ୍ପଲ୍ ଆମେ ଓଡ଼ିଆରେ ଲେଖିଦେବା, କିଛି ଅସୁବିଧା ନାହିଁ। ଦୈର୍ଘ୍ୟ କ'ଣ ପିଲାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଠିକ୍ ଅଛି। ଏଠି ଲେଖିଦିଅ ବର୍ଗ ଏକକ, କିଛି ଅସୁବିଧା ନାହିଁ, ବର୍ଗ ଏକକ ଲେଖିନେବି। ଆଚ୍ଛା, ତ ଏବେ ଦେଖ ମୋର ଦରକାର କ'ଣ ପିଲାମାନେ ପ୍ରସ୍ଥର ଫର୍ମୁଲା କ'ଣ ଜାଣିବା। ତ ପ୍ରସ୍ଥର ଫର୍ମୁଲା ଜାଣିବା ପାଇଁ ହେଲେ ମୋତେ ଏଇ ସାଇଡ଼୍ରେ ପ୍ରସ୍ଥକୁ ରଖିବା ପାଇଁ ପଡ଼ିବ ବା ଏଇ ସାଇଡ଼୍ରେ କେବଳ ପ୍ରସ୍ଥକୁ ରଖିବା ପାଇଁ ପଡ଼ିବ। ଯାହାର ଫର୍ମୁଲା ଆମେ ବାହାର କରେ ପିଲାମାନେ ଯେମିତି କ୍ଷେତ୍ରଫଳ, ଏ ସାଇଡ଼୍ରେ ଆମେ କେବଳ କ୍ଷେତ୍ରଫଳ ଲେଖୁଛେ ନା ଆଉ କିଛି ଅଲଗା ଲେଖୁଛେ? କେବଳ କ୍ଷେତ୍ରଫଳ ଲେଖୁଛେ। ତ ମୁଁ ବି ୟାକୁ ଗୋଟେ ସାଇଡ଼୍ରେ ରଖିବା ପାଇଁ ଚାହୁଁଛି, ତାହେଲେ ମୋତେ ଅଡ଼ୁଆ କରିବ କିଏ ପିଲାମାନେ? ଦୈର୍ଘ୍ୟ। ତାହେଲେ ୟାକୁ ମୁଁ କ'ଣ କରିବି, ମୋ ପାଖରେ ଦୁଇଟା ଅପସନ୍, ହୁଏତ ଏପଟେ ରହିବ ନହେଲେ ଏପଟେ ରହିବ, ସମାନ ଏପଟେ ରହିବ ନା ଆରପଟେ ରହିବ। ତ ଏପଟେ ତ ମୁଁ ରଖିବା ପାଇଁ ଚାହିଁବିନି ୟାକୁ ପିଲାମାନେ, କ'ଣ ପାଇଁ ନା ମୋର ତାହାରି ଫର୍ମୁଲାଟା ଦରକାର, କାହାର? ତ ସାଙ୍ଗରେ ଯିଏ ଅଛି। ତ ବର୍ତ୍ତମାନ ୟାକୁ କ'ଣ କରିବି ମୁଁ, ଗେଟ୍ ଆଉଟ୍, ପଳେଇ ଯା ମୋ ପାଖରୁ, ବୁଝିପାରିଲ କି ନାହିଁ? ତ ସିଏ ଏପଟିକି ଆସିଲେ କ'ଣ ହେଇଯିବ, ହରଣ ହେଇଯିବ। ତାହେଲେ ସମସ୍ତେ ଜାଣିଛ ଏଠି କେମିତିକା ହେଲା ଇମ୍ପ୍ଲାଏ that. ତାହେଲେ ମୁଁ ଲେଖିପାରିବି କ'ଣ ପିଲାମାନେ ନା ପ୍ରସ୍ଥ ସମାନ ଇଏ ଆସିକି ୟା ସହିତ କ'ଣ ହେଇଯିବ, ହରଣ ହେଇଯିବ, ନା କ୍ଷେତ୍ରଫଳ ହରଣ ହେଉଛି ତୁମର ଦୈର୍ଘ୍ୟ, ବୁଝିପାରିଲ କି ନାହିଁ କୁହ? ସେମିତିକା ଯଦି ଦୈର୍ଘ୍ୟର ସୂତ୍ର ପଚରାଯାଏ, ଏବେ ନିଜେ କୁହ ପିଲାମାନେ କ'ଣ ହେବ ନା ତୁମର ୟାକୁ ରଖିଲି ଇଏ ଆସିକି ଏପଟେ ହରଣ ହେଇଯିବ, ଆଉ ତ କ'ଣ ହେଇଯିବ ଇଏ ନା କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ପ୍ରସ୍ଥ। ଆଉ ମନେ ରଖିବ ଏଇଠି ସବୁବେଳେ ଏକକ ହିଁ ରହିବ, ବର୍ଗ ଏକକ ଆଉ ରହିବନି ପିଲାମାନେ, କେବଳ ଏକକ ରହିବ। କ'ଣ ପାଇଁ ନା ଦେଖ କ୍ଷେତ୍ରଫଳ ତୁମର ଥିଲା କ'ଣ ଫର୍ମୁଲା, ଏଇଠି ଖାଲି ଏକକଟାକୁ ମୁଁ ବୁଝାଉଛି। ଦେଖ କ୍ଷେତ୍ରଫଳର କ'ଣ ଥିଲା ନା ଏକକର ସ୍କୋୟାର, ହଁ କି ନାଇଁ କୁହ? ୟାର ଅର୍ଥ କ'ଣ ପିଲାମାନେ? ୟାର ଅର୍ଥ ହେଲା ଏକକ ଗୁଣନ ଏକକ। ଆଚ୍ଛା, ଆଉ ଟିକେ ଦେଖ, ଏଇ ଯେଉଁ ଦୈର୍ଘ୍ୟ ବେଳେ ମାନେ ଯେଉଁ ଆମର ପ୍ରସ୍ଥର ଫର୍ମୁଲା ଦେଖିଲେ ଏଠି ଦୈର୍ଘ୍ୟ ଆସିକି ହରଣ ହେଇଛି ପିଲାମାନେ। ଆଚ୍ଛା, ଦୈର୍ଘ୍ୟରେ ବି ଗୋଟେ ଏକକ ଥିବ। ଆରେ ମନେକର ପ୍ରସ୍ଥ ହେଲା 3 ସେଣ୍ଟିମିଟର, ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର, ତ ଦୈର୍ଘ୍ୟ ବି 2, ତାପରେ ଏକକ କ'ଣ ଆସିଛି, ସେଣ୍ଟିମିଟର ଆସିଛି, ତାମାନେ ତାର ବି ଏକକ ଅଛି। ତାମାନେ ଏଇ ଯେତେବେଳେ ଇଏ ଆସିକି କ୍ଷେତ୍ରଫଳ ସହିତ ହରଣ ହେଇଯାଉଛି, ତାମାନେ ଏକକ ବି ତାର ଆସିକି ୟା ସହିତ ହରଣ ହେଇଯିବ। ତାହେଲେ ଗୋଟେ ଏକକ ଗୋଟେ ଏକକ କଟିଯିବ, ଆଉ ଗୋଟେ ହିଁ ଏକକ ରହିବ। ଆଉ ତୁମେ ଜାଣିଛ ପ୍ରସ୍ଥ ଆଉ ଦୈର୍ଘ୍ୟ ଏକକରେ ହିଁ ରହିବ, ଏମିତି ବି ବୁଝିପାରିବ, ଠିକ୍ ଅଛି। ତ ଜାଣିପାରିଲ ପିଲାମାନେ, ଏଇ ଦୁଇଟା ୟାର ଏଠି ଫର୍ମୁଲା ରହୁଛି, ଆଉ କିଛି ନାହିଁ, ଠିକ୍ ଅଛି। ତ ପିଲାମାନେ ଏତିକି ସମସ୍ତେ ଲେଖିନିଅ, ତାପରେ ଆମେ ତୁମର ସାମାନ୍ତରିକ କ୍ଷେତ୍ର ପାଖକୁ ଯିବା। ତ ଲେଖେଇଦେଲେ ପିଲାମାନେ ଏତିକି ସମସ୍ତେ କମ୍ପ୍ଲିଟ୍ କରିନେଲ। ଆଚ୍ଛା, ତ ଏତିକି କଥା ସମସ୍ତେ ଆଗରୁ ଜାଣିଥିଲ ନାଇଁ, ଏବେ ଷ୍ଟାର୍ଟ ହେବ ତୁମର କ'ଣରେ ନୂଆ। ତ ସମସ୍ତେ ହେଡ଼ିଂ ଦେଇଦିଅ ପିଲାମାନେ, ମଜା ଆସୁଛି କି ନାହିଁ ରେ? ମଜା ଆସୁଛି ନା? ଆଚ୍ଛା, ତ ବର୍ତ୍ତମାନ ହେଡ଼ିଂ ଦିଅ କ'ଣ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କ'ଣ ପିଲାମାନେ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା, ବର୍ତ୍ତମାନ ଦେଖ ଟିକେ ଭଲସେ ବୁଝିବ ପିଲାମାନେ, ଏହାର କ୍ଷେତ୍ରଫଳ କେମିତିକା ଆସୁଛି। ମୁଁ ସାମାନ୍ତରିକ ଚିତ୍ର କ'ଣ ମୁଁ କହିଦେବି, ଏଇଟା ତୁମେ ନୂଆ ଶୁଣୁଥିବ ୱାର୍ଡ଼ ବହୁତ ଜଣ, ହଁ କି ନାଇଁ କୁହ? ତ ଦେଖ ପିଲାମାନେ, ସାମାନ୍ତରିକ ଚିତ୍ର କିଛି ଏଇଭଳିଆ ଦେଖାଯାଏ, ଆଉ ମୁଁ ତାର ପ୍ରପର୍ଟିଜ୍ ବି କହିଦେଉଛି, ଠିକ୍ ଅଛି। ଭଲସେ ଟିକେ ଦେଖ ପିଲାମାନେ, ଏଇଭଳିଆ ବହୁତ ଜାଗାରେ ତାକୁ ଦେଖାଯାଏ, ଦର୍ଶାଯାଏ, ଠିକ୍ ଅଛି। ତ ଦେଖ ୟାର ବି ଚାରିଟା ବାହୁ ଅଛି କି ନାହିଁ, ତାହେଲେ ଇଏ ଚତୁର୍ଭୁଜ ହେବ କି ନାହିଁ ରେ, ଜାଣିପାରିଲ? ଆଚ୍ଛା, ଏବେ ଦେଖ ଗୋଟେ ସାମାନ୍ତରିକ ଚିତ୍ର ହେବା ପାଇଁ ଏହାର ରୁଲ୍ କ'ଣ କ'ଣ। ତ ପିଲାମାନେ ଏହାର ପ୍ରଥମ ରୁଲ୍ କ'ଣ, ଏଟା ଆଉ ଲେଖୁନାହିଁ, ୟାର ଚାରୋଟି ବାହୁ ଅଛି, ଚାରୋଟି ଶୀର୍ଷବିନ୍ଦୁ ଅଛି, ଏମିତି କିଛି ଆଉ ଲେଖୁନାହିଁ, ଠିକ୍ ଅଛି। ତ ଏଠି କ'ଣ ନା ତୁମର ବିପରୀତ ବାହୁ ସମାନ ପିଲାମାନେ, ୟାର ବିପରୀତ ବାହୁ ସମାନ। ମୁଁ ଅଳ୍ପ ଅଳ୍ପ ଲେଖୁଛି ୟାର କଣ୍ଡିସନ୍, ଟୋଟାଲ ପୁରା ଫୁଲ୍ ଲେଖୁନାହିଁ। ତମେ 8 କ୍ଲାସ୍ ହେଲେ ଆଉ ଥରେ ଆମେ ତୁମକୁ ଭଲସେ ବୁଝେଇବା, ଠିକ୍ ଅଛି? ଖାଲି ଯେତିକି ଦରକାର ମୁଁ ତୁମମାନଙ୍କୁ କହୁଛି। ବିପରୀତ ବାହୁ ସମାନ ପିଲାମାନେ। ଆଉ କ'ଣ କୁହ ନା ବିପରୀତ କୋଣ ମଧ୍ୟ ସମାନ। ବିପରୀତ କୋଣ ସମାନ ଏମିତି ବି ବୁଝିପାରିବ, କିଛି ଅସୁବିଧା ନାହିଁ। ମାନେ କ'ଣ ପିଲାମାନେ, ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ତାହା, ସିଙ୍ଗଲ ଗାର ଦେଲି। ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ତାହା, ଏମିତି ଗାର ଦେଲି, ଠିକ୍ ଅଛି। ଆଉ କ'ଣ ପିଲାମାନେ ନା ଏଇ କୋଣର ବିପରୀତ କୋଣ କିଏ ହେବ? ତା ସାମ୍ନାରେ ଯିଏ ଅଛି, ତାହେଲେ ଇଏ, ଏଇ ଦୁଇ ଜଣ କୋଣର ପରିମାଣ ସମାନ। ଆଉ କୋଣରେ ନା ତୁମର ଏଇ କୋଣ କଥା ଯଦି ମୁଁ କହିବି, ୟାର ସାମ୍ନାରେ କିଏ ଅଛି ପିଲାମାନେ? ଇଏ, ତାମାନେ ୟାର ବିପରୀତ କୋଣ ହେଲା ଇଏ, ଏଇ ଦୁଇ ଜଣ କୋଣର ପରିମାଣ ସମାନ। ଏମିତି ଅଲଗା ଅଲଗା କଲର୍ ୟୁଜ୍ କରିକି ଦେଖେଇଦେବେ, ଠିକ୍ ଅଛି। ଆଚ୍ଛା, ଏଠି କ୍ଲୋଜ୍ କରିଦେଉଛି, ଜାଣିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ୟା ପରେ ଆଉ କ'ଣ ରହିଲା ନା ପିଲାମାନେ, ଆଉ କ'ଣ ହେଇପାରିବ ନା ମେନ୍ କଥା ହେଲା ଏହାର ଦୁଇ ଯୋଡ଼ା ବାହୁ ସମାନ୍ତର। ମେନ୍ ପଏଣ୍ଟ ପିଲାମାନେ ଏଇଟା, ଦୁଇ ଯୋଡ଼ା ବାହୁ ସମାନ୍ତର। ସମାନ୍ତର କ'ଣ ପିଲାମାନେ ଜାଣିଛ? ପାରାଲାଲ, ସମାନ୍ତର ସରଳ ରେଖା କଥା ନିହାତି ଭାବରେ ପଡ଼ିଥିବ, ହଁ କି ନାଇଁ କୁହ? ଆଚ୍ଛା, ଏଠି ସାମାନ୍ତର ଚିତ୍ର ବି କାହା କୁହାଯାଏ, ମେନ୍ ଡେଫିନେସନରେ ଏଇଟା ହିଁ ରହିବ, ମୁଁ କ'ଣ କହିଦେବି, ଠିକ୍ ଅଛି, ବ୍ୟସ୍ତ ହୁଅନି। ଆଉ କ'ଣ ପିଲାମାନେ ନା ଏହାର କେତେଟା କର୍ଣ୍ଣ ହେଇପାରିବ କୁହ? ଦୁଇଟା କର୍ଣ୍ଣ, ଏ ଶୀର୍ଷ ବିନ୍ଦୁରୁ ଏ ଶୀର୍ଷ ବିନ୍ଦୁ, ଏ ଶୀର୍ଷ ବିନ୍ଦୁରୁ ଏ ଶୀର୍ଷ ବିନ୍ଦୁ, ଦୁଇଟା କର୍ଣ୍ଣ ହେଇପାରିବ, ମୁଁ ଆଉ ଦେଖାଉନି। ତ ଆଉ ଗୋଟେ କଥା ହେଲା କ'ଣ ପିଲାମାନେ, ଏହାର ଗୋଟିଏ କର୍ଣ୍ଣ ଯଦି ଆମେ ନେବା, ଏହା ମାନେ ଏହାର ଗୋଟିଏ କର୍ଣ୍ଣ ବା ଗୋଟେ ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ବି ତୁମେ ବୁଝିପାରୁଥିବ। ସାମାନ୍ତରିକ କ୍ଷେତ୍ରକୁ ଦୁଇ ସମାନ କ୍ଷେତ୍ରରେ ଭାଗ କରିଥାଏ। ଏଇଟା କ'ଣ ଲେଖାଗଲା ତମେ ଲେଖ, ମୁଁ ବୁଝିଲା ବେଳେ ତୁମକୁ ବୁଝେଇବି, ଠିକ୍ ଅଛି। ତ ଏତିକି ପଏଣ୍ଟ ମନେ ରଖ ପିଲାମାନେ, ଆହୁରି ବି ଡିଟେଲ୍ସ ଅଛି ଯେଟା ତମେ 8 କ୍ଲାସ୍ରେ ଡିଟେଲ୍ସରେ ପଢ଼ିବ, ଠିକ୍ ଅଛି। ତ ଏତିକି ଲେଖିନେଲ ପିଲାମାନେ, ଲିଭେଇଲି। ଆଚ୍ଛା, ତ ଦେଖ ବର୍ତ୍ତମାନ ମୁଁ ଯେଉଁ ଯେଉଁ କଥା ଗୁଡ଼ାକ କହିଲି ତାକୁ ଆଉ ଥରେ ଭଲସେ ବୁଝାଉଛି, ଦେଖ, ଠିକ୍ ଅଛି। ତ ପିଲାମାନେ ପ୍ରଥମ କଥା ହେଲା ଆମେ ସାମାନ୍ତରିକ କ୍ଷେତ୍ର କହିବା କାହାକୁ, ଠିକ୍ ଅଛି। ତ ଦେଖ ଇଏ ପ୍ରଥମ ପିଲାମାନେ ଗୋଟେ ଚତୁର୍ଭୁଜ। ତ ଯେଉଁ ଚତୁର୍ଭୁଜର ଲେଖ ସମସ୍ତେ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ଯୋଡ଼ା ବାହୁ ବା ଦୁଇ ଯୋଡ଼ା ବାହୁ, କିଛି ଅସୁବିଧା ନାହିଁ, ପ୍ରତ୍ୟେକ ଯୋଡ଼ା ବାହୁ ଲେଖ, ୟାର ତ କେବଳ ଦୁଇ ଯୋଡ଼ା ହିଁ ବାହୁ ଅଛି, ପ୍ରତ୍ୟେକ ଲେଖିବା ଦରକାର ନାହିଁ। ଦୁଇ ଯୋଡ଼ା ମାନେ ବୁଝିପାରୁଛ ପିଲାମାନେ, ଗୋଟେ ଯୋଡ଼ା ଦୁଇଟା ବାହୁ ଆଉ ଗୋଟେ ଯୋଡ଼ା ଦୁଇଟା ବାହୁ, ତାହେଲେ ଟୋଟାଲ ଚାରିଟା ବାହୁ ହେଲା। ତ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବାହୁ ସମାନ୍ତର, ସେହି ସମାନ୍ତର ବା ଏମିତି ଲେଖ ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର ବୋଲି କୁହାଯାଏ। ତାହାକୁ ସାମାନ୍ତରିକ ଚିତ୍ର ବା ସାମାନ୍ତରିକ କ୍ଷେତ୍ର ବୋଲି କୁହାଯାଏ। ଭଲସେ ବୁଝିବ ପିଲାମାନେ, ଏତିକି ସମସ୍ତେ ଲେଖିଦିଅ। ଆଚ୍ଛା, ତ ଦେଖ କ'ଣ କହିଲେ ଆମେ ପିଲାମାନେ, ମୁଁ ତୁମକୁ ଏମିତି କହିଲି ଚିତ୍ର ଇଏ ଏମିତି ହିଁ ଦେଖାଯାଏ, ଏଠି ଭଲସେ ଟିକେ ମାର୍କ କର। ବର୍ତ୍ତମାନ ସାମାନ୍ତରିକ ଚିତ୍ର କଥା କ'ଣ ଟିକେ ଭଲସେ ବୁଝ। ଆଚ୍ଛା, ତ ଦେଖ ପିଲାମାନେ, ସମାନ୍ତର ଗୋଟେ ଏଠି ୱାର୍ଡ଼ କରାହେଇଛି, ୱାର୍ଡ଼ ଗୋଟେ ଏଠି ୟୁଜ୍ କରାହେଇଛି ନା କ'ଣରେ ତୁମର ସମାନ୍ତର। ସମାନ୍ତର କାହା କୁହାଯାଏ ପିଲାମାନେ? ତୁମେ ସମସ୍ତେ ଏହାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଟ୍ରେନ୍ ଟ୍ରାକ୍ କଥା। କ'ଣ ପିଲାମାନେ ତୁମେ ଟ୍ରେନ୍ ଟ୍ରାକ୍ ଦେଖିଥିବ, କେମିତିକା ଏମିତିକା ଯାଇଥିବେ, ହଁ କି ନାଇଁ କୁହ? ଏଇଠି ମନେକର ଗୋଟେ ପଏଣ୍ଟ ନେଲି, ଏଇଠି ଗୋଟେ ପଏଣ୍ଟ ନେଲି, ଠିକ୍ ଅଛି, ତା ସିଧାର ଏମାନଙ୍କ ଭିତରେ ପ୍ରଥମ କଥା ତ ସବୁବେଳେ ଇକ୍ୱାଲ୍ ଡିଷ୍ଟାନ୍ସ ଥାଏ, ମାନେ ଏମାନଙ୍କ ଭିତରେ ଦୂରତାଟା ସବୁବେଳେ ସମାନ ଥାଏ। ଯଦି କମ୍ ବେଶୀ ହୁଏ ପିଲାମାନେ ଟ୍ରେନ୍ଟା ଗଳି ପଡ଼ିବ, କିନ୍ତୁ ପଡ଼େନି, କ'ଣ ପାଇଁ ନା ସେମାନଙ୍କ ଭିତରେ ଇକ୍ୱାଲ୍ ଡିଷ୍ଟାନ୍ସଟା ସବୁବେଳେ ଥାଏ। ଆଉ କ'ଣ ପିଲାମାନେ, ଏମାନେ କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। ଏଇ ଦୁଇଟା ସରଳରେଖା ଯଦି ହୁଅନ୍ତି ତାହେଲେ ଏମାନେ କେବେ ବି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ ନାହିଁ। ଛେଦ କେତେବେଳେ କରିବେ ନା ଯେତେବେଳେ ସେମାନଙ୍କ ମଧ୍ୟରେ ସମାନ ଦୂରତା ନଥିବ। ଏଇଠି ଦେଖ ଅଧିକା ଅଛି, ଏଠି କମ୍ ଅଛି, ତାମାନେ ଏମାନେ ଆଗକୁ ଯାଇକି କେଇଠି ଗୋଟେ ଛେଦ କରିବେ। ତ ଇଏ ସମାନ୍ତର ନୁହେଁ, ଇଏ ହେଲା ତୁମର ସମାନ୍ତର ସରଳ ରେଖା। ଜାଣିପାରିଲ ପିଲାମାନେ? ଠିକ୍ ଅଛି। ତ ସମସ୍ତେ ଏଇଟା ବିଷୟରେ ଆଇଡ଼ିଆ ପାଇଥିବ, ତଥାପି ଆଉଥରେ କହିଦେଲି। ତ ବର୍ତ୍ତମାନ ଦେଖ ଏଇଠି କେମିତି ସମାନ୍ତର କଥା ସେ କହିଲା, ଠିକ୍ ଅଛି। ଯଦି ଏହାର ନାମ ମୁଁ ଦେଇଦେବି କ'ଣ ପିଲାମାନେ ନା ଏ ବି C D, ଠିକ୍ ଅଛି। ତ ଏଠି ଦେଖ ଏଇ ବାହୁଟା ପିଲାମାନେ ଆଉ ଏଇ ବାହୁଟାକୁ ଦେଖ ଭଲସେ ଦେଖ ପିଲାମାନେ, ଯଦି ମୁଁ ଉପର ବାହୁଟା ନାହିଁ କହିବି ତାହେଲେ ଇଏ କେମିତି ଧର ଯଦି ବଢ଼ି ବଢ଼ିକା ୟାକୁ ଆମେ ବଢ଼େଇବା ଏମିତିକା, ତାହେଲେ ଦେଖ ଇଏ କ'ଣ ୟାକୁ ବଢ଼ି ବଢ଼ି ଯାଉଛୁ, ଇଏ ବଢ଼ି ବଢ଼ି ଆସୁଛି। ଦେଖ ଏମାନଙ୍କ ଭିତରେ ସବୁବେଳେ ଦୂରତାଟା ହିଁ ସମାନ ସମାନ ଭଳିଆ ଜଣାପଡ଼ୁଛି, ତାମାନେ ଏମାନେ କେବେ ବି ପରସ୍ପରକୁ ଛେଦ କରିବେ ନାହିଁ, ଠିକ୍ ଅଛି। ଜଣାପଡ଼ୁଛି ନାହିଁ କୁହ ପିଲାମାନେ? ଦୁଇଟା ପାରାଲାଲ ଲାଇନ୍ ଭଳିଆ ଇମାଜିନ୍ କର, ଠିକ୍ ଅଛି, ଇମାଜିନ୍ କର ଦୁଇଟା ପାରାଲାଲ ଲାଇନ୍ ଭଳିଆ ଜଣାପଡ଼ୁଛି କି ନାହିଁ? ତ ସେଇଭଳିଆ ଦେଖ ଏଇ ଦୁଇଟାକୁ ଯଦି ତୁମେ ଦେଖିବ, ଏଇ ଦୁଇଟା ଲାଇନ୍କୁ ବର୍ତ୍ତମାନ ଏମାନଙ୍କୁ ଭୁଲିଯାଅ, ଠିକ୍ ଅଛି। ବର୍ତ୍ତମାନ ଏଇ ଦୁଇଟା ଲାଇନ୍କୁ ଦେଖ, ଠିକ୍ ଅଛି, ଏମାନେ ଯେଉଁ ବଢ଼ି ବଢ଼ିକା ଯାଉଛନ୍ତି, ବର୍ତ୍ତମାନ ଦେଖ ଏମାନଙ୍କ ଭିତରେ ମଧ୍ୟ ଇକ୍ୱାଲ୍ ସେପାରେସନ୍ ଅଛି, ଡିଷ୍ଟାନ୍ସ ସମାନ ଅଛି, ଆଉ ଏମାନେ କେବେ ବି ପରସ୍ପରକୁ ଛେଦ କରିବେନି। ତାହେଲେ ଏଇ ଦୁଇଟା ଯୋଡ଼ା ବାହୁ ଆଉ ଏଇ ଦୁଇଟା ଯୋଡ଼ା ବାହୁ ଏଠି ମାନେ କ'ଣ ପରସ୍ପର ସହିତ ସମାନ୍ତର, ମାନେ ଇଏ ୟା ସହିତ ସମାନ୍ତର, ଇଏ ୟା ସହିତ ସମାନ୍ତର, ପରସ୍ପର କହିବନି, ଟୋଟାଲ ପରସ୍ପର ନୁହେଁ, ଯୋଡ଼ା ବାହୁ ସମାନ୍ତର, ଇଏ ଇଏ ସମାନ୍ତର, ଇଏ ଇଏ ସମାନ୍ତର। ତାହେଲେ ଏଇଭଳିଆ ଚିତ୍ରକୁ ଆମେ ତୁମର କ'ଣ କହିବା ନା ଏମାନେ ହେଲେ ଗୋଟେ ସାମାନ୍ତର ଚିତ୍ର। ଆଉ କ'ଣ କ'ଣ ନା ତାର ବିପରୀତ ବାହୁର ଦୈର୍ଘ୍ୟ ସମାନ, ବିପରୀତ କୋଣର ପରିମାଣ ସମାନ, ଠିକ୍ ଅଛି। ଆଉ ୟାର ଗୋଟେ କର୍ଣ୍ଣ ୟାକୁ ଦୁଇଟା ମାନେ ସମାନ କ୍ଷେତ୍ର ବିଶିଷ୍ଟ ଦୁଇଟା ଭାଗରେ ବିଭକ୍ତ କରିଦିଏ, ଠିକ୍ ଅଛି। ତ ବର୍ତ୍ତମାନ ୟାର ଡିଟେଲ୍ସ ପାଖକୁ ଯିବା, କ୍ଷେତ୍ରଫଳ ପାଖକୁ ଯିବା, ଠିକ୍ ଅଛି। ଆଚ୍ଛା, ତ ଦେଖ ଲିଭେଇ ଦେଲି ପିଲାମାନେ, ଏହାର କ୍ଷେତ୍ରଫଳ କେମିତି ବାହାରୁଛି ବର୍ତ୍ତମାନ ଦେଖ, ଠିକ୍ ଅଛି। ହଁ, ଆଉ ଗୋଟେ କଥା ପିଲାମାନେ, ଏଠି ଗୋଟେ କ୍ୱେଶ୍ଚନ୍ ପଚାରୁଛି, ମୋତେ କହିବ, ଠିକ୍ ଅଛି। ମୁଁ କହିବି ଆୟତ ଚିତ୍ରକୁ ଆମେ ତୁମର ଗୋଟେ ସାମାନ୍ତରିକ କ୍ଷେତ୍ର କହିପାରିବା, ଠିକ୍ ନା ଭୁଲ? ଠିକ୍ ନା ଭୁଲ ପିଲାମାନେ? ଦେଖ ଗୋଟେ ଆୟତ ଚିତ୍ର କେମିତିକା ଆସିବ ବା ଗୋଟେ ବର୍ଗ ଚିତ୍ର କେମିତିକା ଆସିବ ଏଇଭଳିଆ। ଆଚ୍ଛା, ତ ଇଏ ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ କି ନାହିଁ? କେତେ ଜଣ ହଁ କହୁଛ ପିଲାମାନେ କମେଣ୍ଟରେ ୟେସ୍ ଲେଖ, ଆଉ ଯେଉଁମାନେ ନା କହୁଛ ନ ଲେଖ, ଠିକ୍ ଅଛି। ତ ଏଠି କ'ଣ ହେଲା ପିଲାମାନେ ନା ଦେଖ ଭଲସେ ମାର୍କ କର, ଏଇ ଦୁଇଟା ବାହୁ ପରସ୍ପର ସମାନ୍ତର ଭଳିଆ ଜଣାପଡ଼ୁଛନ୍ତି, ହଁ କି ନାହିଁ କୁହ? ଇଏ ବଢ଼ି ବଢ଼ି ଗଲା ପିଲାମାନେ, ଇଏ ଯଦି ବଢ଼ି ବଢ଼ି ଯାଏ ମାନେ କେବେ ବି ପରସ୍ପରକୁ ଛେଦ କରିବେନି, ଏମାନଙ୍କ ଭିତରେ ସେପାରେସନ୍ ସେମ୍ ରହିବ। କ'ଣ ପାଇଁ ନା ଏ ବାହୁର ଦୈର୍ଘ୍ୟ ଯେତିକି ଏ ବାହୁର ବି ଦୈର୍ଘ୍ୟ ସେତିକି, ଆଉ ଏମିତି ବଢ଼ି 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 ଚାଲିଲା, ହଁ କି ନାହିଁ କୁହ ପିଲାମାନେ? କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। ସେଇଭଳିଆ ଦେଖ ବର୍ତ୍ତମାନ ଯଦି ୟାକୁ ଲିଭେଇ ଦେବି, ଏଇ ଦୁଇଟାକୁ ଦେଖ, ଇଏ ବଢ଼ି ବଢ଼ି ଗଲା ପିଲାମାନେ, ଏମିତି ସିଧା ଉପରକୁ ଯିବ, ତାହେଲେ ଏମାନେ ଦୁଇ ଜଣ ମଧ୍ୟ ପରସ୍ପର କେବେ ଛେଦ କରିବେ ନାହିଁ। ତାହେଲେ ଏହାର ବି ମଧ୍ୟ କ'ଣ ପିଲାମାନେ ଦୁଇ ଯୋଡ଼ା ବାହୁ ପରସ୍ପର ସମାନ୍ତର, ବୁଝିପାରିଲ କି ନାହିଁ? ଦୁଇ ଯୋଡ଼ା ବାହୁ ସମାନ୍ତର। ତାହେଲେ ୟାକୁ ଆମେ ତୁମର ଗୋଟେ କହିପାରିବା କି ନାହିଁ ବର୍ତ୍ତମାନ କୁହ ସାମାନ୍ତରିକ କ୍ଷେତ୍ର କହିପାରିବା କି ନାହିଁ ରେ? ୟାର ବି ଦେଖ ବିପରୀତ ବାହୁ ସମାନ ଆଉ ବିପରୀତ କୋଣ ମଧ୍ୟ ସମାନ, ଏହାର ତ ପ୍ରତ୍ୟେକ କୋଣ ବି ସମାନ। ତମେ ବିପରୀତ କୋଣ ମାନେ ଏଇ ଦୁଇଟା କୋଣକୁ ନିଅ ବା ଏଇ ଦୁଇଟା କୋଣକୁ ନିଅ, ଦୁଇଟାକୁ ସମାନ ଆସିବ, ହଁ କି ନାହିଁ? ତାହେଲେ ଇଏ ଗୋଟେ ତୁମର ସାମାନ୍ତରିକ କ୍ଷେତ୍ର ହେଇପାରିବ କି ନାହିଁ? ହେଇପାରିବ, ଠିକ୍ ଅଛି। ଆଉ ବର୍ଗଚିତ୍ର ମଧ୍ୟ ଗୋଟେ ସାମାନ୍ତରିକ କ୍ଷେତ୍ର ହେଇପାରିବ। କିନ୍ତୁ ଏବେ କ୍ୱେଶ୍ଚନ୍ ହେଲା, ମନେ ରହିଲା ଗୋଟେ ବର୍ଗ କ୍ଷେତ୍ର ଗୋଟେ ଆୟତ କ୍ଷେତ୍ର ସାମାନ୍ତରିକ କ୍ଷେତ୍ର ହେଇପାରିବ, କ'ଣ ପାଇଁ ନା ଏମାନେ ତାର ପ୍ରପର୍ଟିଜକୁ ସାଟିସ୍ଫାଏ କରୁଛନ୍ତି। ବର୍ତ୍ତମାନ କଥା ହେଲା କି ଗୋଟେ ସାମାନ୍ତରିକ କ'ଣ ସବୁବେଳେ ମାନେ ଗୋଟେ ସାମାନ୍ତରିକ କ୍ଷେତ୍ର କ'ଣ ଗୋଟେ ଆୟତଚିତ୍ର ହେଇପାରିବ କି, ଗୋଟେ ଆୟତ କ୍ଷେତ୍ର ହେଇପାରିବ କି, ଗୋଟେ ବର୍ଗ କ୍ଷେତ୍ର ହେଇପାରିବ କି? ସବୁବେଳେ କେବେ ବି ନୁହେଁ ପିଲାମାନେ। କ'ଣ ପାଇଁ ନା ଆୟତ ବର୍ଗ କ୍ଷେତ୍ର ଆଉ ଆୟତ କ୍ଷେତ୍ର ପାଇଁ ହେଲେ ମୁଖ୍ୟ ମାନେ କଣ୍ଡିସନ ଭିତରେ କିଏ କିଏ ଯାଉଛନ୍ତି ଦେଖ ନା ତୁମର ଯଦି ସାମାନ୍ତରିକ କ୍ଷେତ୍ର ସହିତ କମ୍ପେୟାର କରିବା, ଏହାର ପ୍ରତ୍ୟେକ କୋଣ ସମକୋଣ। କିନ୍ତୁ ଯଦି ଗୋଟେ ସାମାନ୍ତରିକ କ୍ଷେତ୍ର କଥା ଦେଖ, ଇଏ ଗୋଟେ ସବୁବେଳେ ସମକୋଣ ହେବ ବୋଲି ୟାର କିଛି ଗ୍ୟାରେଣ୍ଟି ନାହିଁ। ତୁମକୁ ଇଏ ଗୋଟେ ସମକୋଣ ଭଳିଆ ଜଣାପଡ଼ୁଛି କି ପିଲାମାନେ? ତୁମକୁ ଇଏ ଗୋଟେ ସମକୋଣ ଭଳିଆ ଜଣାପଡ଼ୁଛି କି? ପଡ଼ୁନାହିଁ, ହଁ କି ନାହିଁ କୁହ? ତାହେଲେ ଆମେ ଏଠି କ'ଣ ଦେଖିବା ପାଇଁ ପାଉଛେ ପିଲାମାନେ କୁହ ନା ଗୋଟେ ଆୟତ କ୍ଷେତ୍ର ବା ବର୍ଗ କ୍ଷେତ୍ରକୁ ଆମେ ଗୋଟେ ସାମାନ୍ତରିକ କ୍ଷେତ୍ର କହିପାରିବା, କିନ୍ତୁ ଗୋଟେ ସାମାନ୍ତରିକକୁ ସବୁବେଳେ ଆମେ ଗୋଟେ ବର୍ଗ କ୍ଷେତ୍ର କିମ୍ବା ଆୟତ କ୍ଷେତ୍ର କହିପାରିବା ନାହିଁ। ଏଇ ପଏଣ୍ଟଟାକୁ ଟିକେ ମନେ ରଖିବ, ଠିକ୍ ଅଛି। ଗୋଟିଏ ଆୟତ କ୍ଷେତ୍ର ଓ ବର୍ଗକ୍ଷେତ୍ର ମଧ୍ୟ ଏକ ସାମାନ୍ତରିକ କ୍ଷେତ୍ର, ଏଇଟା ଗୋଟେଟାକୁ ଲିଭେଇ ଦିଅ, ଠିକ୍ ଅଛି, ମଧ୍ୟ ଏକ ସାମାନ୍ତରିକ କ୍ଷେତ୍ର, ବୁଝିପାରୁଛ କି ନାହିଁ କୁହ? ମାତ୍ର ଏକ ସାମାନ୍ତରିକ କ୍ଷେତ୍ର ଏକ ବର୍ଗକ୍ଷେତ୍ର କିମ୍ବା ଆୟତକ୍ଷେତ୍ର ସର୍ବଦା ନୁହଁ, ସର୍ବଦା ନୁହଁ। ଆଉ ଥରେ ଭଲସେ ବୁଝ। ଦେଖ ପିଲାମାନେ, ଆମେ କହିଲେ ଇଏ ଗୋଟେ ସାମାନ୍ତରିକ କ୍ଷେତ୍ର ହେଇପାରିବ, କିନ୍ତୁ ଆମେ ତାର କ୍ୱେଶ୍ଚନକୁ ଆଉଥରେ ଉଲ୍ଟା କଲେ କ'ଣ ନା ଗୋଟେ ସାମାନ୍ତରିକ କ୍ଷେତ୍ର କ'ଣ ଗୋଟେ ବର୍ଗ କ୍ଷେତ୍ର କିମ୍ବା ଆୟତ କ୍ଷେତ୍ର ହେଇପାରିବ କି? ସବୁବେଳେ ନୁହେଁ ପିଲାମାନେ, ବହୁତ କମ୍।
କେତେବେଳେ ହେଇପାରିବ ନା ଦେଖ, ଏହାର ବିପରୀତ ବାହୁ ସମାନ, ଏହାର ବିପରୀତ ବାହୁ ସମାନ, ଏହାର ବିପରୀତ ମାନେ ପ୍ରତ୍ୟେକ ଯୋଡ଼ା ବାହୁ ପରସ୍ପର ମାନେ ଏ ବାହୁ ଏ ବାହୁ ସମାନ୍ତର, ଏ ବାହୁ ଏ ବାହୁ ସମାନ୍ତର, ଏହାର ବି ଏ ବାହୁ ଏ ବାହୁ ସମାନ୍ତର, ଏ ବାହୁ ଏ ବାହୁ ସମାନ୍ତର, ବିପରୀତ ବାହୁ ସମାନ୍ତର। କିନ୍ତୁ ବର୍ଗକ୍ଷେତ୍ର ହେବା ପାଇଁ ହେଲେ ପ୍ରଥମ କଥା ତ ତାର ପ୍ରତ୍ୟେକ ବାହୁ ସମାନ ହେବା ଦରକାର, ସେଇଟା ଗୋଟେ କଣ୍ଡିସନ ୟାକୁ ମାନିବା ପାଇଁ ପଡ଼ିବ। ଯଦି ମାନିଲା ଆଉ କ'ଣ ନା ୟାର ପ୍ରତ୍ୟେକ କୋଣ ସମକୋଣ ହେବା ଦରକାର, ଦେଲାଗି ସେ ଗୋଟେ ବର୍ଗକ୍ଷେତ୍ର ହେଇପାରିବ। ଆଉ ଆୟତକ୍ଷେତ୍ର ପାଇଁ ହେଲେ କେବଳ ସମକୋଣ ହେବା ଦରକାର, ବିପରୀତ ବାହୁ ଯଦି ସମାନ ଅଛି ତାହେଲେ ଇଏ ଗୋଟେ ଆୟତକ୍ଷେତ୍ର ହେଇପାରିବ, କିନ୍ତୁ ସବୁବେଳେ ହୁଏନି ପିଲାମାନେ। ତ ସେଇଥିପାଇଁ ଆମେ ଏଇ ପଏଣ୍ଟଟା ଲେଖିଲେ, ଜାଣିପାରିଲ? ବର୍ତ୍ତମାନ କ୍ଷେତ୍ରଫଳ ପାଖକୁ ଯିବା ପିଲାମାନେ, ଠିକ୍ ଅଛି? ସମସ୍ତେ ୟାକୁ ଲେଖିନିଅ, ତାପରେ ବର୍ତ୍ତମାନ କ୍ଷେତ୍ରଫଳ ପାଖକୁ ଯିବା। ଆଚ୍ଛା, ତ ଲିଭେଇଲି ପିଲାମାନେ, ଟିକେ ଖାଲି ଲେଖିନିଅ, ମୁଁ ଟିକେ ପାଣି ପିଉଛି, ତାପରେ ଆମେ ଆରମ୍ଭ କରିବା। ବହୁତ ସହଜ ଅଛି ପିଲାମାନେ ୟାର କ୍ଷେତ୍ରଫଳ ଡେରିଭେସନ୍, ଟିକେ ସମସ୍ତେ ଭଲସେ ବୁଝିବ, ଠିକ୍ ଅଛି? ଲିଭେଇ ଦେଲି। ତ ସବୁ ଡିଟେଲ୍ସ କନସେପ୍ଟ କହି କହି ଯାଉଛି ପିଲାମାନେ, କେହି ସ୍କିପ୍ କରିବନି, ସମସ୍ତେ ୟାକୁ ଖାତାରେ ଲେଖିକି ରଖ, ଠିକ୍ ଅଛି? ଆଉ କେହି ଇଗ୍ନୋର ବି କରନି, ଠିକ୍ ଅଛି? କାରଣ ଏବେ ତୁମେ ଇଗ୍ନୋର କରିବ, ସେ ପରେ ତୁମକୁ ଇଗ୍ନୋର କରିବ, ଠିକ୍ ଅଛି? ଆଚ୍ଛା, ତ ଦେଖ, ତୁମର ଗୋଟେ ଗପ ଭଳିଆ ସେଠି ଦେଇଛି ବହିରେ ପିଲାମାନେ, ତୁମେ ଚାହିଁଲେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ବାକି ମୁଁ ତୁମକୁ ଏଠି ବୁଝେଇ ଦେଉଛି ଏଠି କଥାଟା କ'ଣ, ଠିକ୍ ଅଛି? ଆଚ୍ଛା, ଏଇଟା ସିଧା ହେଲା ନାଇଁ? ବାକି ତୁମେ ସିଧା ଭଳିଆ କନସେପ୍ଟ ମାନେ କନସିଡର କରିବ ପିଲାମାନେ, କାହିଁକିନା ତ ସ୍କେଲ୍ ପକେଇକି ବି ଟାଣି ହେବନି, ବୁଝିପାରୁଛ ନା ନାହିଁ? ଆଚ୍ଛା, ଇଏ ସମାନ ହେଲା ନା? ଆଚ୍ଛା, ଭଲସେ କରିଦେବା ଗୋଟେ, ଏଇଟା ଚିତ୍ର ଭଲ ନହେଲେ ବୁଝିବା ପାଇଁ ଭଲ ମଜା ଆସିବନି ନୁହେଁ? ଆଚ୍ଛା, ତ ଦେଖ, ଆଚ୍ଛା ଦେଖ ପିଲାମାନେ, ଭାବି ନେବା।